ସେ ବାସ୍ନାହୀନ, ସେ ସୁରଭି ବିହୀନ, ସେ ପ୍ରକୃତି ରାଣୀ। କଅଁଳ ପାଖୁଡ଼ା ବିଭିନ୍ନ ରଙ୍ଗ ନେଇ ଏକ ସାଧାରଣ ସ୍ଥିତିର ଶୋଭାମଣ୍ଡନ କରୁଛି କାଗଜ ଫୁଲ। ରାଉରକେଲାର ଚିକଚିକ୍ ରାସ୍ତାର ସୌନ୍ଦର୍ଯ୍ୟତାକୁ ଦ୍ୱିଗୁଣିତ କରୁଛି କାଗଜ ଫୁଲ। ରାଉରକେଲାର ଲାଇଫଲାଇନ୍ କୁହାଯାଉଥିବା ରିଂ ରୋଡ୍ ଏବେ କାଗଜ ଫୁଲରେ ସଜେଇ ହୋଇଛି।
ବିଲ ପାଟ ଶୋଭା ଶିରୀ ଅତିକ୍ରମୀ ଶ୍ୟାମଗିରି, କାଗଜ ଫୁଲର ସେଜେ ପାଦ ଥାପି ଆସେ, ସୁନାରୀ ଚାମର ଢାଳେ ପଳାଶ ନାରଙ୍ଗୀ ବୋଳେ, କିଏ ସେ ପ୍ରେମିକ ସ୍ନାତ ଶୃଙ୍ଗାର ରସେ।
କୋମଳତା, ସୁନ୍ଦରତା, ପ୍ରେମ ଆଉ ସ୍ୱଚ୍ଛତାର ପ୍ରତୀକ ଫୁଲ। କଅଁଳ ପାଖୁଡ଼ା ବିଭିନ୍ନ ରଙ୍ଗ ନେଇ ଏକ ସାଧାରଣ ସ୍ଥିତିର ଶୋଭା ମଣ୍ଡନ କରେ ଏହି ଫୁଲ। ଫୁଲର ପ୍ରେମରେ ଖାଲି ଭ୍ରମର ନୁହେଁ, ମଣିଷ ବି ପଡ଼ିଯାଏ। କିନ୍ତୁ ଏବେ ଫୁଲ ପ୍ରେମରେ ପଡ଼ିଛି ଷ୍ଟିଲ୍ ସିଟି ରାଉରକେଲା। ସେଥିପାଇଁ ତା କୋଳରେ ଦେଖିବାକୁ ମିଳୁଛି ରଙ୍ଗ ବେରଙ୍ଗର କାଗଜ ଫୁଲ। ରାଉରକେଲାର ଚିକଚିକ୍ ରାସ୍ତାର ସୌନ୍ଦର୍ଯ୍ୟତାକୁ ଦ୍ୱିଗୁଣିତ କରୁଛି କାଗଜ ଫୁଲ। ରାଉରକେଲାର ଲାଇଫଲାଇନ୍ କୁହାଯାଉଥିବା ରିଂ ରୋଡ୍ ରାସ୍ତା କାଗଜ ଫୁଲରେ ସଜେଇ ହେଲା ଭଳି ମନେ ହେଉଛି। କାଗଜ ଫୁଲରେ ଘୋଡ଼ାଇ ହୋଇଛି ସମ୍ପୂର୍ଣ୍ଣ ରିଂ ରୋଡ୍।
ସାରା ରାଉରକେଲାକୁ ଏକ ନୂତନ ଏବଂ ଅନନ୍ୟ ପରିଚିତି ପ୍ରଦାନ କରିପାରୁଛି କାଗଜ ଫୁଲ। ସାରା ରିଙ୍ଗ ରୋଡକୁ ଯଦି ଆମେ ଗୋଟେ ନାରୀର ଗଭା ସଦୃଶ ତୁଳନା କରିବା, ତେବେ ଗଭାରେ ଗଜରା ପିନ୍ଧିଥିବା ସଦୃଶ ଏ କାଗଜ ଫୁଲର ଯେଉଁ ଗଛ ସବୁ ଅଛି।
ସେ ବାସ୍ନାହୀନ, ସେ ସୁରଭିବିହୀନ, ସେ ପ୍ରକୃତି ରାଣୀ। ଜନ୍ମ ତାର ଫୁଟି ଝରିଯିବା ପାଇଁ, ହେଲେ ଝରିବା ପୂର୍ବରୁ ପ୍ରକୃତିର ସୌନ୍ଦର୍ଯ୍ୟକୁ ଦୁଇଗୁଣା କରିଥାଏ। ପ୍ରତ୍ୟେକ ମଣିଷ ପାଇଁ ଶୁଭ ସଂକେତ ଦେଇଥାଏ। ଫୁଟି ପୁଣି ଝରିଯାଏ, ସେଥିପାଇଁ ତାର ଅନ୍ୟ ନାଁ ଝରା ଫୁଲ। ରାସ୍ତା କଡ଼ରେ କାଗଜ ଫୁଲ ଯାତ୍ରୀଙ୍କୁ ଆକର୍ଷିତ କରୁଛି। ଯେତେ ଟେନସନ୍ ଥାଉ, ଯଦି ଜଣେ ଲୋକ ରାଉରକେଲା ରିଂ ରୋଡ୍ ବୁଲି ଆସେ, ତେବେ ତାର ଟେନସନ୍ ଦୂର ହୋଇଯାଏ ବୋଲି କହିଛନ୍ତି ରାଉରକେଲା ସହରବାସୀ। ଏପରି ସୁନ୍ଦର ପରିବେଶ କବି ଓ ଲେଖକଙ୍କ ମନରେ ପ୍ରେରଣା ଭରିଦେଉଛି।
କବିତା ଲେଖୁଅଛି କବିତା କଲମ ମୁନରେ, ଏ ଫୁଲକୁ ଦେଖି, ଏ ସୌନ୍ଦର୍ଯ୍ୟ ବିମୋହିତ ସହରକୁ ଦେଖି କବିମାନେ ଖୁସି ହେଉଛନ୍ତି। ଆଉ ସେ ସୌନ୍ଦର୍ଯ୍ୟର ବାର୍ତ୍ତାକୁ ନିଜ କଲମ ମୁନରେ ବଖାଣିବାକୁ ଯାଇ କବି ସବୁ ସୁନ୍ଦର ସୁନ୍ଦର କବିତା ଲେଖୁଛି। ଦେଖ ହେ ଭାଇ ଭଉଣୀ, ଆମରି ଭିତରେ ଥିବା କିଛି ବି ଗୁଣ ପାଇଁ, କିଛି ସମୟ ପାଇଁ ହେଲେ ବି ଆମର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଭାଇଚାରାକୁ ବାଣ୍ଟି ଚାଲିଯିବା, ଯେପରି ଫୁଲ ବାଣ୍ଟୁଛି ଆମ ସହରରେ, ଫୁଲ ବାଣ୍ଟି ଚାଲିଛି, ଆଗାମୀ ଦିନରେ ପୁଣି ବାଣ୍ଟୁଥିବ ଭବିଷ୍ୟତରେ।
ଗୋଲାପୀ, ଧଳା, ହଳଦିଆ ରଙ୍ଗର କାଗଜ ଫୁଲରେ ସଜେଇ ହୋଇଛି ରାଉରକେଲା। ରାଉରକେଲା ସହରର ରିଂ ରୋଡ୍ ବର୍ତ୍ତମାନ ଭ୍ରମ ସୃଷ୍ଟି କରିଛି ଏକ ପାର୍କ ବା ଫୁଲ ବଗିଚାର।
ପ୍ରକୃତିର ରାଣୀ କାଗଜ ଫୁଲ। ଷ୍ଟିଲ୍ ସିଟି ରାଉରକେଲାର ରିଂ ରୋଡ୍ରେ ପ୍ରକୃତିର ଶୋଭାବର୍ଦ୍ଧନ କରୁଛି କାଗଜ ଫୁଲ। କାଗଜ ଫୁଲର ଜନ୍ମ ଝରିଯିବା ପାଇଁ, ସେଥିପାଇଁ ତ କାଗଜ ଫୁଲକୁ ଝରା ଫୁଲ ମଧ୍ୟ କୁହାଯାଏ। କବି ତା କବିତାରେ ପ୍ରେମର ସ୍ପର୍ଶ ଦେଇ କାଗଜ ଫୁଲକୁ ଅନେକ ଉଚ୍ଚରେ ରଖିଛନ୍ତି। ଆଉ ସେଇଥିପାଇଁ ତ କାଗଜ ଫୁଲ ପ୍ରକୃତି ପ୍ରେମୀଙ୍କୁ ହାତ ଠାରି କହୁଛି, କାଗଜ ଫୁଲ ମୁଁ ସୁରଭି ବିହୀନ, ମୋ ଜୀବନେ ତୁମେ ଦେଇଛ ଜୀବନ। ରାଉରକେଲାରୁ କ୍ୟାମେରା ପର୍ସନ ବାବି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।